ଠାକୁର ଦେଖିବାକୁ ଆସିବ, ଭୋଗ ଆଣିବନି କେମିତି ଠାକୁର ଦର୍ଶନ ହେବ, ଏଇଭଳିଆ କହିବେ।
ଫଶିଗଲେ ବାବୁ ଭଞ୍ଜ, ଭିଜିଲାନ୍ସ ଜାଲରେ ପଡ଼ିଲେ ଧରା। ନା ଯେମିତି କାରନାମା ବି ସେମିତି। ଯେତେ ଖାଇଲେ ବି ସବୁବେଳେ ଖାଉଟିଆ। ବାବୁ ଭଞ୍ଜ ଓରଫ ମନୋଜ ଭଞ୍ଜ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସିମୁଳିଆ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର କରିତକର୍ମା ବଡ଼ବାବୁ। ସବୁ ବିଲ୍ ପାସ୍ ଏଇ ବାବୁ ନିଜ ଟେବୁଲରେ କରନ୍ତି। ବାବୁଙ୍କ ହାବଭାବ ଠାଣି ଦେଖିଲେ ନ ଦେଉଥିବା ଲୋକ ମଧ୍ୟ ବାଧ୍ୟ ହେଉଥିଲେ ଦେବାକୁ। ବାବୁ ଭଞ୍ଜ କାର୍ଯ୍ୟରତ ଷ୍ଟାଫମାନଙ୍କ ଦରମା ବିଲ୍ ପାସ୍ କରିବାକୁ ବହୁ ହଇରାଣ ହରକତ କରୁଥିବା ବେଳେ ଆଜି 3 ଜଣଙ୍କ ନିକଟରୁ 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଘ ହାବୁଡ଼ରେ ପଡ଼ିଥିଲେ। ଷ୍ଟାଫଙ୍କ ଦରମା ବିଲ୍ ମାସ ମାସ ଧରି ପାସ୍ ନ କରି ମାନସିକ ଯନ୍ତ୍ରଣା ଦେଉଥିବା ଭଞ୍ଜ ସାର୍ ଆଜି କିନ୍ତୁ ଭିଜିଲାନ୍ସ ହାବୁଡ଼ରେ ପଡ଼ି ବିପି ବଢ଼ିଯାଇଥିଲା। ଯେଉଁମାନେ ଦରମା ଗଣ୍ଡାକ ପାଇଁ ସାର୍ଙ୍କ ନିକଟରେ କାକୁତି ମିନତି ହୁଅନ୍ତି, ବାବୁ କାଳେ କୁହନ୍ତି, ଠାକୁର ଦେଖିବାକୁ ଆସି ଭୋଗ କେମିତି ନ ଆଣିଛ।
ସେ ଏରିୟର କରିବେ ବୋଲି ନେଇଥିଲେ ସାଲେରୀ ପାଇଁ ବି। ସେ ପ୍ରତ୍ୟେକ ମାସରେ ସେ କହିବେ ଆଉ ପଇସା ଦରକାର ବୋଲି ପଇସା ଦେଲେ ହିଁ।
ପ୍ରତି ମାସରେ କେତେ ନେଇଥିଲେ?
ପ୍ରତ୍ୟେକ ମାସରେ ସେ ନେବେ। ଯେତେବେଳେ ମୁଁ ନୂଆ ରେଗୁଲାର ହେଲି, ସେତେବେଳେ ତ ମୁଁ 3000 ଟଙ୍କା ତାଙ୍କୁ ଦେଲି। ତାପରେ ମୋର ସାଲେରୀ।
କିଏ ସେ? କିଏ ସେ? କାହାକୁ ଦେଲେ?
ଆମର କ୍ଲର୍କ ଭଞ୍ଜ।
କିଏ କ୍ଲର୍କ?
ଭଞ୍ଜ।
ଭଞ୍ଜ କ'ଣ ତାଙ୍କ ନାଁ କ'ଣ?
ତାଙ୍କ ନାଁ କ'ଣ?
ମନୋଜ କୁମାର ଭଞ୍ଜ।
କେତେ ମାସ ଦେଇଛ ଏରକମ କଣ୍ଟିନ୍ୟୁ?
ଆପଣ ପାଖ
କଣ୍ଟିନ୍ୟୁ ସିଏ ତ ଏବେ ମୁଁ ତ ଏଇ ରେଗୁଲାର କଣ୍ଟ୍ରାକ୍ଚୁଆଲ ଥିଲି ଯେତେବେଳେ, ମୁଁ ତ ତାଙ୍କ ଅଫିସରେ ନଥିଲି ନା, ଏନ୍ଏଚ୍ଏମ୍ରେ ଥିଲି। ରେଗୁଲାର ହେଲା ପରେ ମୋଠୁ ପଇସା ନେଇଛନ୍ତି, ପୁଣି ଏରିୟର କରିବେ ବୋଲି କହିକି।
କେତେ ମାସ ନେଇଛନ୍ତି? କେତେ ମାସ ନେଇଛନ୍ତି? କେତେ ହଜାର ଟଙ୍କା ନେଇଛନ୍ତି?
ଏବେ 2-3 ମାସ ହେଲାଣି ସେ ପଇସା ମାଗୁଛନ୍ତି। ଏରିୟର ପାଇଁ ବି ମୁଁ ଦେଇଛି 2500 ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ମୋର ଏରିୟର କରାଯାଇନି। ଯେବେ ଯିବୁ କହିବେ ଏବେ କାମ ହେବନି, ଆଉ କିଛି ଦିନ ପରେ କାମ ହେବ। ପୁଣି କହିବେ ଠାକୁର ଦେଖିବାକୁ ଆସିବ, ଭୋଗ ଆଣିବନି କେମିତି ଠାକୁର ଦର୍ଶନ ହେବ, ଏଇଭଳିଆ କହିବେ। ଏଇଭଳିଆ କହିକି ନାଇଁ, ଆମ ଷ୍ଟାଫ୍ ମାନଙ୍କଠୁ ବି ନେଉଛନ୍ତି।
ଆପଣ ଏକୁଟିଆ ନା ଅନ୍ୟମାନଙ୍କୁ ମାଗନ୍ତି?
ଆମ କାମ ଯେମିତି ଆମେ କାମ କରୁଛୁ, ଆମେ କାମ ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ସାଲେରୀ ଦେଉଛି, ସେଇଭଳିଆ ଆମେ ସ୍ମୁଥଲି ମ୍ୟାନେଜମେଣ୍ଟ ଚାହୁଁଛୁ ସେମିତି ପାଇବା ପାଇଁ। କାହିଁ ଆମେ ତାଙ୍କ ପାଖରେ ଯିବୁ, ଗୋଡ଼ ଭାଙ୍ଗିକି ଠିଆ ହେବୁ, ପ୍ଲସ୍ ତାଙ୍କୁ ଆମେ କମିଶନ ଦେବୁ, ଏମିତି ସେ ମାଗିବେ ଦେବୁ, କିନ୍ତୁ ଆମର କାମ ହେବନି। ତ ଆମେ ଯେମିତି ଏଠି ଗଭର୍ଣ୍ଣମେଣ୍ଟର କାମ କରୁଛୁ ଦିନ ରାତି ଅନିଦ୍ରା ହେଇକି, ସେଇଭଳିଆ ଆମକୁ ସାଲେରୀ ସେ ବି ଆମ ଟାଇମ୍ ଅନୁସାରେ ସାଲେରୀ ଦେବେ, ଏରିୟର ଦେବେ କି ଯାହା ଦରକାର। ବହୁତ ପେଣ୍ଡିଂ ହେଇକି ପଡ଼ିଛି, ଏପର୍ଯ୍ୟନ୍ତ କାହାରି କାମ ହେଇନି।
ଆପଣଙ୍କୁ ଯେତେବେଳେ ସେ ମାଗୁଥିଲେ, ଲାଞ୍ଚ ମାଗୁଥିଲେ, ଆପଣ ଏ ବାବଦରେ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ କ'ଣ, ମୁଁ ଥରେ ଖାଲି ଆମ ଇନଚାର୍ଜକୁ ଜଣେଇଥିଲି, ଆଉ ସେ ଏମିତି ସେ ସାର୍ ବି ଏମିତି ମଜାକରେ ହଁ ସେମିତି ତ ହୁଏ ଏମିତି କହିଥିଲେ। ଆଉ ଭଞ୍ଜବାବୁ ପାଖକୁ ତ ମୁଁ ପ୍ରତ୍ୟେକ ଦିନ ଯାଉଛି ଅଫିସକୁ ଯେ ହଁ ମୋର କାମ କଲେ ନା କାହିଁକି କାମ କରୁନାହାନ୍ତି, ନା ଆଜି ହେଇଯିବ କାଲି ହେଇଯିବ। ମୋତେ 10 ତାରିଖ ପ୍ରଥମେ ଟାଇମ୍ ଦେଲେ ଯେ 10 ତାରିଖ ହେବ, ତାପରେ କହିଲେ ପୁଣି ତା ପୂର୍ବରୁ କହିଥିଲେ 7 ତାରିଖ, ତା ପୂର୍ବରୁ ଏବେ ଏଇ ରିସେଣ୍ଟ କହିଛନ୍ତି ମଙ୍ଗଳବାର ବୁଧବାର ଆସିଯିବ।
ହଉ, ଆପଣ ଏଇଠି କ'ଣ ଅଛନ୍ତି ମେଡ଼ିକାଲରେ?
ପୁଣି କହିଲେ। ଆଜ୍ଞା, ମୁଁ ନର୍ସିଂ ଅଫିସର ଅଛି।
ଆଜି ଯେଉଁ ଭିଜିଲାନ୍ସ ଚଢ଼ାଉ ହେଲା, କ'ଣ ଭାବୁଛନ୍ତି, ଠିକ୍ ଅଛି କି ଭୁଲ ଅଛି?
ନାଇଁ, ଠିକ୍ ଅଛି, ସମ୍ପୂର୍ଣ୍ଣ ଠିକ୍ ଅଛି, ତାର ତଦନ୍ତ କରାଯାଉ।
ଠିକ୍, thank.
ବାବୁଙ୍କୁ ଆଜି ବାଲେଶ୍ୱର ଭିଜିଲାନ୍ସ ଟିମ୍ ଉଠାଇ ନେଇଥିବା ବେଳେ ବାବୁ ଏବେ କେତେ ଭୋଗ ଖାଇବେ ତାହା ଦେଖିବାକୁ ବାକି ରହିଲା।
ଆମର Ganesh Chandra Jena, nursing officer, Palasuni sub centre, ସେ ଅଛନ୍ତି ନର୍ସିଂ ଅଫିସର।
sir.
ତାଙ୍କର 21/8/2021ରେ ଜଏନ୍ କରିଥିଲେ ଏବଂ ତାଙ୍କର ବର୍ଷେରୁ ଦେଢ଼ ବର୍ଷରୁ ଅଧିକା ହେଲାଣି, ତାଙ୍କର ଇନକ୍ରିମେଣ୍ଟ ହେଇନଥିଲା। ତାଙ୍କ ସହିତ ଶୁଭଦର୍ଶିନୀ ସାହୁ, ଅଶେସ୍ମିତା ଶତପଥୀ, ମନୀଷୀ ଦାସ ଆଉ ଏମାନଙ୍କର ହେଇନି। ସେଥିପାଇଁ ସେ ଜଣ ପିଛା 2000 ଟଙ୍କା ଲାଞ୍ଚ ମାଗୁଥିଲେ ଇନକ୍ରିମେଣ୍ଟ କରିଦେବା ପାଇଁ। ଆଉ ତାଙ୍କର ଡିଲିଂ କ୍ଲର୍କଙ୍କ ନାଁ ହେଲା ମନୋଜ ଭଞ୍ଜ। ଆଉ ଆଜି ସେ ପଇସା ନେବା ସମୟରେ ଧରା ପଡ଼ିଛନ୍ତି।
ସାର୍, ଜଣ ପାଖକୁ ନେଇଛନ୍ତି ନା କେତେ ଜଣ ପାଖକୁ ନେଇଛନ୍ତି?
ସାର୍, କେତେ ହଜାର ଟଙ୍କା ନେଉଥିଲେ ସାର୍?
8000 ଟଙ୍କା।
ସାର୍, ଜଣ ପାଖକୁ ନେଇଛନ୍ତି ନା କେତେ ଜଣ ପାଖକୁ?
ନାଇଁ, ସେଟା ସମସ୍ତେ କଲେକ୍ସନ୍ କରିଦେଇଛନ୍ତି, ଜଣଙ୍କ ପାଖରୁ ନେଉଛନ୍ତି।